Jay Jagannath, welcome to our YouTube channel. ଆଜି ଆମେ ପଢ଼ିବା +3 6 semester core 13ର unit 1, ଆତ୍ମଜୀବନୀ। ଚରିତ୍ର ସାହିତ୍ୟର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଜୀବନୀ ଚରିତ୍ର, ଜୀବନ ସାହିତ୍ୟ ବା ଚରିତ, ଆତ୍ମଜୀବନୀ ଚରିତ୍ର ବା ଅଟୋବାୟୋଗ୍ରାଫି। ଜୀବନୀ ଜଣଙ୍କର ଜୀବନ ଚରିତ୍ରକୁ ଅନ୍ୟ ଜଣେ ରଚନା କଲେ ତାହାକୁ ଜୀବନୀ କୁହାଯାଏ ଓ ବ୍ୟକ୍ତି ନିଜ ଜୀବନର ଘଟଣା ଓ ବିବରଣୀକୁ ନିଜେ ଲେଖିଥିଲେ ତାହାକୁ ଆତ୍ମଜୀବନୀ କୁହାଯାଏ। ଏକ୍ଜାମ୍ପଲ୍, ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀ ଚରିତ୍ର ତାଙ୍କ ପୁତ୍ର ମୋହିନୀ ମୋହନ ସେନାପତି ପ୍ରକାଶ କରିଛନ୍ତି। ଏହାର ଏକ ସହଜାତ ଅସୁବିଧା ହେଲା, ଏହା କେବେ ସମ୍ପୂର୍ଣ୍ଣ ହୋଇପାରିନି, କାରଣ ଏହାର ଲେଖକ ମରିବା ପୂର୍ବରୁ ଲେଖା ବନ୍ଦ କରିଥାନ୍ତି। ଆତ୍ମଜୀବନୀ ବିଶେଷ କରି ଯେଉଁମାନଙ୍କର ଐତିହାସିକ ଆନ୍ଦୋଳନରେ ଅବଗତ ଥିବ, ସେମାନଙ୍କର ଜୀବନୀ ଲେଖାଯାଏ। ଆତ୍ମଜୀବନୀର ଉଦ୍ଦେଶ୍ୟ ହେଉଛି ଆତ୍ମବିଶ୍ଳେଷଣ କରିବା। ଆତ୍ମଜୀବନୀର ସଂଜ୍ଞା ହେଲା, ଜେ.ଟି. ସାଫ୍ଲେନଙ୍କ ମତରେ, ଏକ ବୃହତ୍ତର ପଟଭୂମି ଉପରେ ପର୍ଯ୍ୟବସିତ ଲେଖକ ଅନ୍ତର୍ଦୃଷ୍ଟି ସମ୍ପୂର୍ଣ୍ଣ ଓ ପର୍ଯ୍ୟାୟପୂର୍ଣ୍ଣ ଜୀବନୀ କାହାଣୀର ବିବରଣୀ ହିଁ ପ୍ରକୃତ ଆତ୍ମଜୀବନୀ। ଦ୍ୱିତୀୟରେ କୁହାହେଲା, ଜର୍ଜ ବର୍ନାର୍ଡ ଶ ଆତ୍ମଜୀବନୀ ମିଛ ବୋଲି କହିଥିଲେ, କିନ୍ତୁ ପ୍ରକୃତରେ ଏଥିରେ ସତ୍ୟ କଥା ରହିଥାଏ। ତିନି ଅଛି ଡକ୍ଟର କୁଞ୍ଜବିହାରୀ ଦାସ, ଆତ୍ମଜୀବନୀ ଅତୀତ ଓ ବର୍ତ୍ତମାନ ଭୂମିରେ ପରିପୁଷ୍ଟ ଏକ ଭ୍ରମଣ କାହାଣୀ। ଜେ.ଟି. ସିପ୍ଲେ ଆତ୍ମଜୀବନୀ ରଚନା ମୂଳରେ ତିନୋଟି କାରଣ ବିଦ୍ୟମାନ ବୋଲି କହିଛନ୍ତି। ଫାର୍ଷ୍ଟ ହେଲା, କୌଣସି ଜାତୀୟ ସମସ୍ୟା ବା ଐତିହାସିକ ଆନ୍ଦୋଳନ ସହିତ ଯଦି ବ୍ୟକ୍ତି ପ୍ରତ୍ୟକ୍ଷ ସମ୍ପର୍କରେ ଆସିଯାଇଥାନ୍ତି, ତାହେଲେ ଭବିଷ୍ୟତ କାଳରେ ଦଲିଲ ଭାବେ ତାହାକୁ ଲେଖାଯାଏ। ସେକେଣ୍ଡଟି ହେଉଛି, ଐତିହାସିକ ବ୍ୟକ୍ତିମାନେ ଆତ୍ମଜୀବନୀ ମାଧ୍ୟମରେ ସେହି କାଳର ଘଟଣା ଉପରେ ନିଜର ମତାମତ ଦେଇଥାନ୍ତି। ସିରେ ହେଉଛି, ବ୍ୟକ୍ତିବିଶେଷଙ୍କ ଜଗତ ଓ ଜୀବନ ପ୍ରତି ସ୍ୱତନ୍ତ୍ର ଦୃଷ୍ଟିକୋଣ ଏଥିରେ ଉପସ୍ଥାପିତ ହୋଇଥାଏ। ଜୀବନୀ ଅପେକ୍ଷା ଆତ୍ମଜୀବନୀ ଲେଖିବା କିଛିଟା ସୁବିଧାଜନକ। ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଜୀବନୀ ଅପେକ୍ଷା ଏହା ଅଧିକ ସତ୍ୟମୂଳକ, କାରଣ ଜଣଙ୍କର ମନସ୍ତାତ୍ତ୍ୱିକ ଚିନ୍ତାଧାରା ଆଉ ଜଣେ ସହଜରେ ଜାଣିବା ସମ୍ଭବପର ନୁହେଁ। ଜଣେ ବ୍ୟକ୍ତିର ମର୍ମକଥା ଓ କଳ୍ପିତ କାମନା ସମ୍ପର୍କରେ ତା'ର ଆତ୍ମଜୀବନୀରୁ ହିଁ ବିବରଣୀରୁ ହିଁ ମିଳିଥାଏ। ତାପରେ ଆମେ ଜାଣିବା ଆତ୍ମଜୀବନୀର ସ୍ୱରୂପ, ପ୍ରସଙ୍ଗ ନିର୍ବାଚନ, ଦ୍ୱିତୀୟରେ ହେଲା ଉପସ୍ଥାପନା କୌଶଳ, ତୃତୀୟରେ ହେଲା ସଚେତନତା, ଚତୁର୍ଥରେ ହେଲା ସମୟର କର୍ମିକତା, ପଞ୍ଚମରେ ହେଲା ସତ୍ୟାଶ୍ରିତ ତଥା। ଫାର୍ଷ୍ଟ ହେଲା ପ୍ରସଙ୍ଗ ନିର୍ବାଚନ। ଆତ୍ମଚରିତ୍ରରେ ଆତ୍ମଚରିତକାର ହିଁ ନିଜେ ନିଜର ପ୍ରସଙ୍ଗ ଚିତ୍ର ଲେଖିବେ। ତେଣୁ ଲେଖା ଓ ଲେଖକ ଅଭିନ୍ନ, ଅର୍ଥାତ୍ ଏ ଅଭିନ୍ନ ସତ୍ତ୍ୱେ ତା ନିକଟରେ ଅନ୍ଦି ଏକ ଜଟିଳ ଦାୟିତ୍ୱବୋଧ, ତାହା ହେଉଛି ସେ ନିଜର ବ୍ୟକ୍ତି ସତ୍ତାଠାରୁ ନିଜକୁ ଦୂରେଇ ରଖି ନିଜେ ନିଜର ବିଚାର। ଦ୍ୱିତୀୟଟି ହେଉଛି ଉପସ୍ଥାପନା କୌଶଳ। ଫାର୍ଷ୍ଟ ଅଛି, ଆତ୍ମଚରିତ ଉପସ୍ଥାପନାରେ କଳାତ୍ମକ ଅଭିବ୍ୟକ୍ତି ପ୍ରକାଶିତ ହେବା ଦରକାର, ଯାହାକି ଉଚ୍ଚ ମାନବୋଧର ପରିଚାୟକ ହେବା ସମର୍ଥ ହେବ। ଦ୍ୱିତୀୟଟି ହେଉଛି, ସମଗ୍ର ଜୀବନର ଦୈନନ୍ଦିନ ବିବରଣୀ ପ୍ରଦାନ ନ କରି ଜୀବନର ବିଶିଷ୍ଟ ମୁହୂର୍ତ୍ତ ଗୁଡ଼ିକର ଚିତ୍ର ପ୍ରଦାନ କରିବା ସହିତ ଲେଖକୀୟ ବ୍ୟକ୍ତି ସତ୍ତାକୁ ଅନାସକ୍ତ ରଖି ଆତ୍ମଚେତନା ଓ ନିଜ ବ୍ୟକ୍ତିତ୍ୱର ବିମଳ ପ୍ରତି ସଚେତନ ହେବା ଆବଶ୍ୟକ। ତୃତୀୟରେ ହେଲା, ଘଟଣା ଓ ବିଶେଷ ବସ୍ତୁ ପ୍ରତି ସର୍ବଦା ସଚେତନ ରହି ସ୍ଥାନ, କାଳ, ପାତ୍ର ସମ୍ପର୍କରେ ନିରୂପ ସତ୍ୟ ପ୍ରତି ଲେଖକ ପ୍ରତିଶ୍ରୁତିବଦ୍ଧ ହେବା ଦରକାର। ଚତୁର୍ଥରେ ହେଉଛି, ଆତ୍ମଜୀବନୀକାରର ଦୃଷ୍ଟିକୋଣ ସର୍ବଦା ଅସଲ ମଣିଷଟିର ଅସଲ ସ୍ୱରୂପ ଉଦ୍ଘାଟନ ଦିଗରେ ନିବଦ୍ଧ ହେବା ଉଚିତ। ତୃତୀୟରେ ସଚେତନତା। ନିଜ ସମ୍ପର୍କରେ ଏକ ସମ୍ପୂର୍ଣ୍ଣ ସ୍ପଷ୍ଟ ସରଳ ବିଜ୍ଞାନ ଭିତ୍ତିକ ତଥ୍ୟାବଳୀ ଗୁଡ଼ିକ ସେ ଯେ ଏକ ସାହିତ୍ୟିକ କୃତି ରୂପେ ସମ୍ପନ୍ନ ହାତରେ ସମର୍ପି ଦେବାକୁ ଯାଉଛନ୍ତି, ଏ କଥା ପ୍ରତି ସଚେତନ ରହିବା ଆବଶ୍ୟକ। ଚତୁର୍ଥରେ ଆତ୍ମଜୀବନୀର ସମୟର କର୍ମିକତା ନିହାତି ରହିବା ଦରକାର। ଆତ୍ମଜୀବନୀକାରକ ନିଜ ଜୀବନକୁ ପରିପ୍ରକାଶ କରିବା ପୂର୍ବରୁ ନିଜେ ନିଜ ଜୀବନର ଜନ୍ମଠାରୁ ଲିଖିତ ପର୍ଯ୍ୟନ୍ତ ପ୍ରତିଟି ସମୟକୁ ସଜ୍ଜିତ କରିଥାନ୍ତି, କାରଣ ସମୟର କର୍ମିକତା ଭଙ୍ଗ ହେଲେ ପାଠକ ମଧ୍ୟରେ ଜୀବନକୁ ନେଇ ସନ୍ଦେହ ସୃଷ୍ଟି ହୋଇଥାଏ। ତେଣୁ ଆତ୍ମଜୀବନୀକାର ଜନ୍ମଠାରୁ କ୍ରମାନ୍ୱୟରେ ପ୍ରତିଟି ସମୟର ଚିତ୍ର ସହ ନିଜ ଜୀବନର ପ୍ରତିଟି ଘଟଣାକୁ ଯୋଡ଼ି ଲେଖିଥାଏ। ଆତ୍ମଜୀବନୀର ପଞ୍ଚମ ସ୍ୱରୂପ ହେଲା ସତ୍ୟାଶ୍ରିତ ତଥା। ଆତ୍ମଚରିତ୍ରର ସ୍ରଷ୍ଟା ନିଜ ଜୀବନର ଜନ୍ମଠାରୁ ଲେଖକ ସମୟ ପର୍ଯ୍ୟନ୍ତ ପ୍ରତିଟି ସମୟର ଭାବାବେଗକୁ ଉଲ୍ଲେଖ କରିବା ନିତାନ୍ତ ଜରୁରୀ। ପ୍ରତିଟି ଜୀବନର ସୁଖ ଦୁଃଖ, ହସ କାନ୍ଦ ସମ୍ମିଶ୍ରଣରେ ଗଠିତ ଏବଂ ପ୍ରତିଟି ଜୀବନର ଅନ୍ତର୍ନିହିତ ସ୍ରୋତ ପ୍ରାୟତଃ ସମାନ। ପ୍ରତିଟି ଜୀବନର ଅନ୍ତର୍ନିହିତ ସ୍ରୋତ ପ୍ରାୟତଃ ସମାନ ଥାଏ, କେବଳ ପରିସ୍ଥିତି ଓ ପରିବେଶ ଦ୍ୱାରା କିଛିଟା ପରିବର୍ତ୍ତନ ହୋଇଥାଏ। ତେଣୁ ପାଠକ ଆତ୍ମଜୀବନୀ ପଢ଼ିବା ସମୟରେ ଆତ୍ମଜୀବନୀର କେଉଁ। ତାପରେ ଆମେ ପଢ଼ିବା ଆତ୍ମଜୀବନୀର ପ୍ରକାରଭେଦ। ଜୀବନୀ ଅପେକ୍ଷା ଆତ୍ମଜୀବନୀ ଲେଖିବା କିଛିଟା ସୁବିଧାଜନକ। ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଜୀବନ ଅପେକ୍ଷା ଏହା ଅଧିକ ସତ୍ୟମୂଳକ, କାରଣ ଜଣଙ୍କର ମନସ୍ତାତ୍ତ୍ୱିକ ଚିନ୍ତାଧାରା ଆଉ ଜଣେ ସହଜରେ ଜାଣିବା ସମ୍ଭବପର ନୁହେଁ। ଜଣେ ବ୍ୟକ୍ତିର ମର୍ମକଥା ଓ କଳ୍ପିତ କାମନା ସମ୍ପର୍କରେ ତାହାର ଆତ୍ମଜୀବନୀରୁ ହିଁ ବିବରଣୀରୁ ହିଁ ମିଳିଥାଏ। ଆତ୍ମଜୀବନୀର ପ୍ରକାରଭେଦ। ସମସ୍ତ ଆତ୍ମଜୀବନୀକୁ ଦୁଇ ଶ୍ରେଣୀରେ ବିଭକ୍ତ ହୋଇଛି, ଯଥା ବସ୍ତୁନିଷ୍ଠ ଆତ୍ମଜୀବନୀ ଓ ବ୍ୟକ୍ତିନିଷ୍ଠ ଆତ୍ମଜୀବନୀ। ବସ୍ତୁନିଷ୍ଠ ଆତ୍ମଜୀବନୀ କ'ଣ ନା, ଏଥିରେ ବ୍ୟକ୍ତି ତାଙ୍କ ଜୀବନରେ ଘଟିଥିବା କେବଳ ବିବରଣୀ ଦେଇଥାନ୍ତି। ଏଥିରେ ବାହ୍ୟ ଘଟଣାକୁ ଛାଡ଼ିଦେଲେ ଅନ୍ତର୍ନିହିତ ସତ୍ୟର ଉପସ୍ଥାପନା ଦେଖିବାକୁ ମିଳି।
ତାପରେ ବ୍ୟକ୍ତିନିଷ୍ଠ ଆତ୍ମଜୀବନୀ। ବ୍ୟକ୍ତିନିଷ୍ଠ ଆତ୍ମଜୀବନୀରେ ଲେଖକଙ୍କର ଚରିତ୍ର ଓ ଅନ୍ତଃସ୍ୱରର ଆତ୍ମପ୍ରକାଶ ଘଟିଥାଏ। ସେଠାରେ ବାହ୍ୟ ଘଟଣା ଉପଲକ୍ଷ୍ୟ ମାତ୍ର ତାହା ବ୍ୟକ୍ତିଙ୍କ ଚରିତ୍ର ଓ ମାନସ ତତ୍ତ୍ୱକୁ ଆଲୋଚିତ କରିଥାଏ। ସାଧାରଣତଃ ଆତ୍ମଜୀବନୀ ପଢ଼ିବା ଫଳରେ ଏକ ନିରାଶ ଜୀବନ।